ଡିଅର୍ ଫ୍ରେଣ୍ଡ, ଆପଣମାନଙ୍କୁ ନେକ୍ସଟ ଏପିସୋଡ଼ ଦେଖେଇଥିଲି ଯେଉଁ କଦମ ଗଛଟି ରେସ୍କ୍ୟୁ କରିଥିଲେ ଆମେ ୟାକୁ ଏଠି ଆସିକି ଆମେ ବୃକ୍ଷରୋପଣ କରିଛୁ। ଏବେ ଦେଖନ୍ତୁ, ଇଏ ଆମର ବିଲଗୁଡ଼ା, ପାଖାପାଖି କୌଣସି ଗଛ ନାହିଁ। ଧାନ ରୁଆ କଟା ଟାଇମ୍ରେ ଲୋକମାନେ ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ଆମେ ଏଇ ଗଛଟିକୁ ଏଇଠୁ ଲଗେଇଲୁ, କାହିଁକି ଗଛଟା ବଢ଼ିଲା ବେଳେ ଛାଇ ବି ଦେବ, ଲୋକମାନେ ବସିକିରି ବି ଏଠି କିଛି ଖାଇପାରିବେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ ମୋ ତରଫରୁ ଯେ ଆପଣମାନେ ଗଛ କାଟି ବା ଯେତିକି ମନେ ଭାବୁଛନ୍ତି ସେତିକି ବି ଭଲ ନୁହେଁ। ଗଛ ଲଗାନ୍ତୁ, ତାପରେ କାଟିବା ପାଇଁ ଚିନ୍ତା କରନ୍ତୁ। ଗଛ ଲଗାଇଲେ ଆମର ବାୟୁମଣ୍ଡଳ ଦୂଷିତ ହେବନି, ଆମେ ଠିକ୍ ଟାଇମ୍ରେ ବର୍ଷା ପାଇପାରିବା। ଆଉ ଆପଣମାନଙ୍କୁ ଏତିକିରେ ମୋ ରିକ୍ୱେଷ୍ଟ। ଗୁଡ଼୍ ମର୍ଣ୍ଣିଂ, ଧନ୍ୟବାଦ।